ଏସିଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ତଦନ୍ତକାରୀ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ କ୍ୱାର୍ଟରରେ ରହିଛି ପୋଡ଼ା ଦାଗ। ସେପଟେ ଆଜି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ କରାଯାଇପାରେ ଜେରା। ଆଜି ମଧ୍ୟ ସଂସଦରେ ବିରୋଧୀଙ୍କ ହଙ୍ଗାମା। ଚାଷୀ ଆଇନ ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ। ଉଭୟ ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ। ଉଭୟ ଗୃହ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ଦିଲ୍ଲୀରେ ପୁଣି ଚାଷୀ ଆନ୍ଦୋଳନ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଯନ୍ତର ମନ୍ତରରେ କୃଷକ ସଂଗଠନର ଧାରଣା। ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପାଲଟିଛି ନିଶା କାରବାରର ହଟସ୍ପଟ। ଆଜି 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଏହି ଅଞ୍ଚଳରୁ ବାରମ୍ବାର ଧରାପଡ଼ିଛି ଡ୍ରଗ୍ସ କାରବାର। ଭୁବନେଶ୍ୱର ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଆସି ବାଲି ଭିତରୁ କାଢ଼ିଲା ଶବ। ପୁରୁଷ ହୋଇଥିବା ସ୍ପଷ୍ଟ, ଏଯାଏଁ ମିଳିନାହିଁ ପରିଚୟ। କମିଶନରେଟ୍ ପୋଲିସର ତନାଘନା ଜାରି। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 67 ମୃତ୍ୟୁ। ପୁଣି ଉପରମୁହାଁ ହେଲାଣି କରୋନା। 24 ଘଣ୍ଟାରେ 1948 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 480। ଦେଶରେ ଖସୁଛି କରୋନା ମୃତ୍ୟୁ। ଦିନକରେ 507 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 41,383 ପଜିଟିଭ୍ ଚିହ୍ନଟ। ଏବେ ଆକ୍ଟିଭ କେସ୍ 4,09,000 ଉପରେ। ଏବଂ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥ ଉପରେ ତିନି ଠାକୁରଙ୍କୁ ଅର୍ପଣ କରାଯିବ ପଣା। ସନ୍ତୁଷ୍ଟ ହେବେ ପାର୍ଶ୍ୱ ଦେବାଦେବୀ। ସେପଟେ ସୁନାବେଶ ବେଳେ ଅଘଟଣ, ଭାଙ୍ଗିଯାଇଛି ମହାପ୍ରଭୁଙ୍କ କିରୀଟିର ଗୋଟିଏ କିଆ।